ଯୁକ୍ତ ଦୁଇରେ ମାଲକାନଗିରିର ନାଁ ରଖିଲେ ଆଦିବାସୀ ଝିଅ ସାରା ଭୂମିଆ। ପ୍ରକାଶ ପାଇଛି ଚଳିତ ବର୍ଷର ଯୁକ୍ତ ଦୁଇ ପରୀକ୍ଷା ଫଳାଫଳ। ଫଳାଫଳ ପ୍ରକାରେ ଚର୍ଚ୍ଚାକୁ ଆସିଛି ରାଜ୍ୟର 30 ନମ୍ବର ଜିଲ୍ଲା ମାଲକାନଗିରି। ମାଲକାନଗିରି ମହିଳା ବିଦ୍ୟାଳୟରେ ଚଳିତ ବର୍ଷ 80%ରୁ ଅଧିକ ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ 49 ଜଣଙ୍କ ମଧ୍ୟରେ ସର୍ବୋଚ୍ଚ 10 ଜଣ ଆଦିବାସୀ ଝିଅ ରହିଥିବା ଆଦିବାସୀ ବହୁଳ ଜିଲ୍ଲାର ବେଟି ପଢ଼ାଓ ଅଭିଯାନକୁ ସାକାର କରିଛି। ଏହାସହ ଚଳିତ ଫଳାଫଳରେ ଆଦିବାସୀ ଝିଅ ସାରା ଭୂମିଆ 600ରୁ 453 ନମ୍ବର ରଖି କଲେଜରେ ପ୍ରଥମ ସ୍ଥାନ ସହ ଜିଲ୍ଲାର ନାମ ଉଜ୍ଜଳ କରିଛନ୍ତି। ପାଙ୍ଗମା ନିକଟ ପୁରୁଣାଗଡ଼ର ଆଦିବାସୀ ଝିଅ ଏଭଳି ସଫଳତାରେ ଉତ୍ସାହିତ ଜିଲ୍ଲା ପ୍ରଶାସନ। ମାଲକାନଗିରି ଅତିରିକ୍ତ ଜିଲ୍ଲାପାଳ ବେଦବର ପ୍ରଧାନ ଏହି ଅବସରରେ ସାରା ଭୂମିଆଙ୍କୁ ନିଜ କାର୍ଯ୍ୟାଳୟରେ ସମ୍ମାନିତ କରିବା ସହ ସାରାଙ୍କ ମୁହଁ ମିଠା କରାଇବା ସହ ତାଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଛନ୍ତି। ଏହାସହ ତାଙ୍କ ଉଚ୍ଚଶିକ୍ଷାରେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ସହଯୋଗ କରିବ ବୋଲି କହିଛନ୍ତି ପରିଚାଳନା କମିଟି ସଭାପତି ତଥା ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ପ୍ରଧାନ।
ମାଲକାନଗିରି ମହିଳା ବିଦ୍ୟାଳୟ ମହାବିଦ୍ୟାଳୟରେ କ'ଣ ଏଥିରେ କୃତିତ୍ୱ ରହିଛି, କ'ଣ ଆପଣ ଅନୁଭବ କରିଛନ୍ତି?
ଚଳିତ ବର୍ଷ ଯୁକ୍ତ ଦୁଇ ରେଜଲ୍ଟ କାଲି ବାହାରିଲା। ସେଥିରେ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ମାଲକାନଗିରିର ଉଲ୍ଲେଖନୀୟ ସଫଳତା ହାସଲ କରିଛି। ଆମର କଲେଜ ରେଜଲ୍ଟ ହେଇଛି 87.42। ଆଉ ସେଥିରୁ 49 ପିଲା ପାଇଛନ୍ତି ଫାର୍ଷ୍ଟ କ୍ଲାସ୍, 67 ପାଇଛନ୍ତି ସେକେଣ୍ଡ ଡିଭିଜନ୍, 162 ପାଇଛନ୍ତି ଥାର୍ଡ଼ ଡିଭିଜନ୍। ତ ଏ ରେଜଲ୍ଟ ଆମେ ବହୁତ ଖୁସି। ତ ଏଇ ଉପଲକ୍ଷେ ମୁଁ ମୋର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଅନ୍ୟାନ୍ୟ କର୍ମଚାରୀଙ୍କୁ ଶୁଭେଚ୍ଛା ଜଣାଉଛି। ଆଉ ଆଜି ଆମର ଟପର ଯିଏ ସାରା ଭୂମିଆ, ତାକୁ କଲେଜ ତରଫରୁ ସମ୍ମାନିତ କରାଗଲା। ଆମ କଲେଜର ପରିଚାଳନା କମିଟିର ସଭାପତି ଏଡିଏମ୍ ସାର୍ ଶ୍ରୀଯୁକ୍ତ ସୋମନାଥ ପ୍ରଧାନ ଉପସ୍ଥିତ ରହିକି ତାକୁ ସମ୍ମାନିତ କଲେ। ଆଉ ଚେଷ୍ଟା କରୁଛୁ, ଯେଉଁମାନେ ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି 49 ଷ୍ଟୁଡେଣ୍ଟ, ସେମାନଙ୍କ ମଧ୍ୟରୁ କିଛି ଆମେ ପିଲାମାନଙ୍କୁ ତାଙ୍କ ଗାର୍ଡ଼ିଆନ୍ ସହିତ ଡିସ୍କସନ୍ କରିକି ତାଙ୍କୁ କିଟ୍ସକୁ ପଠାଇବା ପାଇଁ ବ୍ୟବସ୍ଥା କରା ଆଲୋଚନା ଚାଲିଛି। ଏଡିଏମ୍ ସାର୍ ବି ଆବଶ୍ୟକ ପଦକ୍ଷେପ ନେବେ ବୋଲି କହିଛନ୍ତି। ତ ରେଜଲ୍ଟରେ ଆମେ ବହୁତ ଖୁସି ଆଉ ବହୁତ ଭଲ ରେଜଲ୍ଟ ହେଇଛି। ଆଉ ସମସ୍ତ ପାସ୍ କରିଥିବା ପିଲାମାନଙ୍କୁ ଆମର ବହୁତ ଶୁଭେଚ୍ଛା, ଶୁଭକାମନା ଆଉ ସେମାନଙ୍କ ଉଜ୍ଜଳ ଭବିଷ୍ୟତ ଆମେ କାମନା କରୁଛୁ।
ସାରା ଭୂମିଆ। ମୋର ଗାଁ ନାମ ଅଛି ପୁରୁଣାଗୁଡ଼ା। ମୁଁ ମାଲକାନଗିରି ଓମେନ୍ସ କଲେଜରେ ପାଠ ପଢ଼ୁଥିଲି ଆଉ ପ୍ଲସ୍ ଟୁରେ ମୁଁ 453 ନମ୍ବର ରେଜଲ୍ଟ ଆଣିଛି। ଆଉ ଆଗକୁ ବି ମୁଁ ପ୍ଲସ୍ ଥ୍ରୀରେ ପାଠ ପଢ଼ିବା ପାଇଁ ଇଚ୍ଛା ଅଛି। ଓମେନ୍ସ କଲେଜରେ ବହୁତ ଭଲ ଥିଲା। ସାର୍ ମ୍ୟାଡ଼ାମ୍ ମାନେ ସମସ୍ତେ ଭଲ ପଢ଼ାଉଥିଲେ। ପ୍ରିନ୍ସିପାଲ୍ ସାର୍ ବି ବହୁତ ଗାଇଡ଼ କରୁଥିଲେ ପଢ଼ିବା ପାଇଁ। ଆଉ ଆଗକୁ ବି ପାଠ ପଢ଼ିବା ପାଇଁ ଇଚ୍ଛା ଅଛି। ଏଠି ଆସି ମୋତେ ବହୁତ ଖୁସି ଲାଗିଲା ଆଉ ସମସ୍ତ ସାର୍ ମ୍ୟାଡ଼ାମ୍ମାନଙ୍କୁ ଧନ୍ୟବାଦ ଜଣାଉଛି।
ତୁମ ଜୀବନର ଲକ୍ଷ୍ୟ କ'ଣ ଅଛି?
ମୁଁ ମୋ ଜୀବନରେ ଜଣେ ଭଲ ଲେକ୍ଚରର୍ ହେବା ପାଇଁ ଚାହୁଁଛି। ମୁଁ କଲେଜରେ ଆସିଥିଲି। ସାର୍ମାନେ, କଲେଜର ସାର୍ମାନେ ଏବଂ ଏଟିଏମ୍ ସାର୍ ମୋତେ ମୋର ସଫଳତା ପାଇଁ ସମ୍ମାନ ଜଣାଇଲେ। ସେଥିପାଇଁ ମୁଁ ବହୁତ ଖୁସି ଅଛି ଆଉ ବହୁତ ଉତ୍ସାହିତ ବି ଅଛି।